ଜୁଲି ପ୍ରଧାନ ଆଉ ହଜବେଣ୍ଡଙ୍କ ନାଁ ସୁଧାକର ପ୍ରଧାନ।
ଆମେ ଦେଖିଲୁ ଆପଣଙ୍କର ଯେ ହଜବ୍ୟାଣ୍ଡ ଏଇଠି ଭଲ ସ୍କେଚ୍ କରୁଛନ୍ତି, ଯାହାର ମୁହଁ ଦେଖୁଛନ୍ତି ତାର ଅବିକଳ ନକଲର ସ୍କେଚ୍ କରିଦେଇ ପାରୁଛନ୍ତି। ଇଏ କେବେଠୁ ଆରମ୍ଭ କଲେ, କଣ କହିବେ?
ଏଠି ଭୁବନେଶ୍ୱରରେ ସେ ଟ୍ରେନିଂ ନେଉଥିଲେ ସିଡାକରେ। ଏଇଟା 15 ବର୍ଷ ହେଇଗଲାଣି ସେ ଫେସ୍ ପେଣ୍ଟିଂ କରିବାର।
ଆମେ ଦେଖୁଛୁ ଯେ ତାଙ୍କର କହିବାର ପ୍ରୋବ୍ଲେମ ହେଲାଠୁ ଆପଣଙ୍କୁ କହିବାକୁ କହିବେ, କଣଟା କହିବେ?
ମାନେ ସେ ଟିକେ କହିପାରନ୍ତିନି, ଟିକେ ଶୁଣି ପାରନ୍ତିନି, ତ ତାଙ୍କର ଖୁସି ଯେ ଯୋଉ ଲୋକମାନଙ୍କୁ ଦେଖିକି ସେ ଆଙ୍କି ଦଉଛନ୍ତି, ସେଇଟା ତାଙ୍କ ପାଇଁ ଖୁସି ବଡ଼।
ଏଇଟା କେବେଠୁ ପୁରା ଆପଣ?
15 ବର୍ଷ ହେଲାଣି।
15 ବର୍ଷ ହେଲା କରୁଛନ୍ତି। ଆପଣ କେତେ ବର୍ଷ ତାଙ୍କୁ ମ୍ୟାରେଜ କଲେ?
5 ବର୍ଷ ହେଲା।
କରି ଆସୁଛନ୍ତି।
ହଁ।
ମାନେ ଆଙ୍କର ବର୍ତ୍ତମାନ ଏଇ ଯୋଉ ପଇସା ରୋଜଗାର କରିବା ନିଶାଟା କେବେଠୁ ମାନେ?
ଏଇଟା ଗୋଟେ 7-8 ବର୍ଷ ହେଲାଣି ବୋଲି ସେ କହୁଛନ୍ତି। ହଁ।
ଆପଣ କୋଉଠି କାମ କରନ୍ତି?
କୋରାପୁଟରେ।
କୋରାପୁଟରେ କାମ କରନ୍ତି।
ହଁ।
କୋରାପୁଟରେ ଆପଣ ଆସିଛନ୍ତି ତୋଷାଳି ମେଳାରେ ଏଇ କାମ କରୁଛନ୍ତି। ଯୁଆଡ଼େ ହୁଏ ଅନ୍ୟ ଆଡ଼େ ସବୁ ମେଳା ଯାଆନ୍ତି ଆପଣ?
ସବୁ ମେଳାକୁ ଯାଉନୁ।
କରିଛନ୍ତି କିଛି କଳାକାର କି ନେତା ମନ୍ତ୍ରୀ କାହାର ଏମିତି କିଛି?
ଏମିତି କିଏ ବଡ଼ ଲୋକ ଅଛନ୍ତି ଯାହାର କିଏ ଲଗେଇଛନ୍ତି କରିଛନ୍ତି ତାଙ୍କ ହାତରେ କିଛି?
ସେମିତି ମନେ ନାହିଁ ମୋର।
ଷ୍ଟାର କିଏ ଅଛନ୍ତି କି?
ହଁ, ସବୁ ଏମିତି ଫିଲ୍ମ ଷ୍ଟାର ମାନ ଯାହା ଓଡ଼ିଆ ହିରୋ ହିରୋଇନ ମାନଙ୍କ ସହିତ ତାଙ୍କର ଫେସ୍ ପେଣ୍ଟିଂ କରିକି ତାଙ୍କ ସହିତ ମିଶନ୍ତି।
କରି ଆସିଛନ୍ତି।
ହଁ।
ଏଥର ଯୋଉ ତୋଷାଳିରେ ପଡୁଛି, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଆପଣଙ୍କ ଆସିଲେଣି?
ଏବେ ବର୍ତ୍ତମାନ ସୁଦ୍ଧା 500 ଲୋକ ଆସିଲେଣି ଫେସ୍ ପେଣ୍ଟିଂ କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା 500 ଲୋକ ଆପଣ ସ୍କେଚ୍ କରିସାରିଲେଣି।
ହଁ।
ପ୍ରତି ଛବି ପିଛା କେତେ ଟଙ୍କା ଲେଖାଏଁ ନିଅନ୍ତି?
100।
100 ବର୍ତ୍ତମାନ ମାର୍କେଟରେ ବି କିଛି
ନୁହଁ, ତଥାପି ସେ ଖୁସି ପାଇଁ, ପଇସାଟା ଆମ ପାଇଁ ବଡ଼ ନୁହଁ, କିନ୍ତୁ ସେ ଖୁସି ପାଉଛନ୍ତି ସେଥିରେ, ସେଥିପାଇଁ।
ଆପଣ ବି ପୁରା ଏମିତି ପେଣ୍ଟିଂ ଇଏରେ ବସିଛନ୍ତି ଚିତ୍ରକଳା ଧରି।
ହଁ, ମାନେ ଏଇଟା ଆମକୁ ଖୁସି ଲାଗୁଛି ଆଉ ଗୋଟେ ସୁଯୋଗ ବି ମିଳିଛି। ତୋଷାଳି ଆମକୁ ଏଠି ଆମେ ଜାଣିନଥିଲୁ ଏମିତି ସବୁ ହଉଛି, ତ ତୋଷାଳି ହେବାରୁ ଆମେ ସେଇ ଆସିଛୁ କୋରାପୁଟରୁ।